24 ସାଧାରଣ ନିର୍ବାଚନ ସରିଛି। କଂଗ୍ରେସ ଦଳ ଯଦି ଆପଣ ଦେଖିବେ, କଂଗ୍ରେସ 14ଟି ବିଧାୟକ ଜିତିଛନ୍ତି ଏବଂ ଗୋଟିଏ ସାଂସଦ ଜିତିଛନ୍ତି। ତେଣୁ ଏହାରି ଭିତରେ ଆମ ସହିତ ପିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି। ଯେ ଯେଉଁଭଳି ସିଚୁଏସନ୍ ଥିଲା, ଆପଣ କହୁଥିଲେ 9ରୁ 90 କଥା କହୁଥିଲେ, କିନ୍ତୁ 9ରୁ 14 ହେଲା, ଭଲ ରହିଲା। ତଥାପି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, ପ୍ରାଥମିକ ପ୍ରତିକ୍ରିୟା?
ସେୟା କହୁଛି, ଆପଣଙ୍କର ଇଡି, ସିବିଆଇ, ଭିଆଇସିସିର ସବୁ ସିଜ୍ କରିଦେଇଗଲେ ବିନା ଫାଇନାନ୍ସରେ ବି। ବର୍ତ୍ତମାନ ଯେଉଁ କଂଗ୍ରେସର କର୍ମୀମାନେ, କଂଗ୍ରେସ ନେତୃବୃନ୍ଦମାନେ, କଂଗ୍ରେସର ସମସ୍ତେ ଯେଉଁ ଲଢ଼େଇ କରିଛନ୍ତି, ବହୁତ ବଡ଼ କଥା, ଯେଉଁଟା ଆମ ଡକ୍ଟର ଅଜୟ କୁମାର ବର୍ତ୍ତମାନ କହୁଥିଲେ ଆପଣମାନଙ୍କୁ। ତେଣୁକରି ଯାହା ବି ହଉ, ଓଡ଼ିଶାର ଜନସାଧାରଣ ଓଡ଼ିଶା କଂଗ୍ରେସକୁ ଭଲ ପାଉଥିବାରୁ ଆଜି ଆମେ 14 ପର୍ଯ୍ୟନ୍ତ ପହଞ୍ଚି ପାରିଲୁ ଏବଂ ଗୋଟିଏ ଏମ୍ପି ବି ରିଟର୍ଣ୍ଣ ରଖିପାରିଲୁ। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ହେବା କଥା ଆମେ ଚିନ୍ତା କରୁଥିଲୁ, ଯେଉଁ ହେଇପାରିଲାନି, ସେଟା ମୁଁ ନୈତିକତା ଦୃଷ୍ଟିରୁ ମୋର ମୁଣ୍ଡକୁ ମୁଁ ସେଟା ନେଉଛି ଏବଂ କେଉଁଠି ଭୁଲ ତ୍ରୁଟି ରହିଛି, ପୁଣି ଆମେ ସାଙ୍ଗେ ସାଙ୍ଗେ ସେଟାକୁ ତର୍ଜମା କରି ଦେଖିବୁ ଆମର କେଉଁ ଜାଗାରେ କ'ଣ ରହିଛି।
କୋଉଠି ଅଛି ବୋଲି ଆପଣ ଭାବୁଛନ୍ତି?
କହିଲେ ପରା ଇଡି, ସିବିଆଇ, ତ ଡକ୍ଟର ଅଜୟ କୁମାର କହିଲେ ସବୁ।
ଲୋକେ କହିଲେଣି ଯେ 9ରୁ 90ଟା ସକ୍ସେସ୍ ହେଲାନି, କଂଗ୍ରେସ ଉପରେ ଲୋକମାନେ ଭରସା କରିପାରୁନାହାନ୍ତି। ବିଜେପିକୁ ଭରସା ଏଥିପାଇଁ କଲେ ଯେ ଯେତେବେଳେ ପରିବର୍ତ୍ତନ ଅଭିମୁଖେ ମତଦାନ ହେଲା, କଂଗ୍ରେସ ବିକଳ୍ପ ହେଇପାରିଲାନି। ଆପଣଙ୍କ ନେତା ମଧ୍ୟ ଟ୍ୱିଟ୍ କରି ମାନେ
କିଏ କରିଥିବେ ସେଟା ଅଲଗା କଥା, ତାଙ୍କର ବ୍ୟକ୍ତିଗତ କଥା ହେଇଥାଇପାରେ। କିନ୍ତୁ ଯେଉଁଟା ହେଇଛି, ମାନେ ଇଡି ଏବଂ ସିବିଆଇ ଯେଉଁ ପ୍ରକାର କରି କଂଗ୍ରେସର ଆକାଉଣ୍ଟକୁ ସିଜ୍ କରିଦେଲେ, ସେଥିରେ ଆମେ ଆଗକୁ ଯେତେ ବଢ଼ିବା କଥା ଆମେ ବଢ଼ିପାରିଲୁ ନାହିଁ। ସେ ଜାଗାରେ ମୁଖ୍ୟ କାରଣ ସେଟା। ଆହୁରି ଯେଉଁଟା ଅଛି, will discuss and will check out କେଉଁଠି ରହିଛି କ'ଣ।
ଆପଣ ଲୋକମାନଙ୍କୁ ସଚେତନ ମଧ୍ୟ ଏବେ କରୁଥିଲେ ଯେ ଜଙ୍ଗଲ, ଜମି, ପାଣି, ଘର ସବୁ ଯିବାକୁ ବସିଲାଣି। ତେଣୁ
କହିଛନ୍ତି ଡକ୍ଟର ଅଜୟ କୁମାର ଜି, ଜାଣିଛନ୍ତି ଆପଣମାନେ ସମସ୍ତେ ଯେ ବର୍ତ୍ତମାନ ଯେମିତି ତାଙ୍କର ସରକାର ଅଛି, ମଧ୍ୟପ୍ରଦେଶ ଯାଆନ୍ତୁ, ଗୁଜୁରାଟକୁ ଯାଆନ୍ତୁ, ଯେଉଁ ପ୍ରକାର ରହିଛି ବର୍ତ୍ତମାନ ସାରା ବିଜନେସ୍ ସେଣ୍ଟର ଏଠିକି ପଳେଇ ଆସିବ। ଗରିବ ଲୋକମାନଙ୍କ ପାଇଁ କାହିଁ ସ୍ଥାନ? ଯାହା ଯାହା ଜବାବ କରିଥିଲେ ବିଜେପି କ'ଣ କରିପାରିଲେ ନା?
କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି ଏସବୁ ଜିନିଷକୁ ବଞ୍ଚାଇବା
ଭାବରେ ଓଡ଼ିଶାର ଖଣିଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି, ଜମିଠୁ ଆରମ୍ଭ କରି କୌଣସି ଜାଗାରେ କୌଣସି ଦୁର୍ନୀତି ବା କୌଣସି ଏଠୁ ସବୁ କିଛି ଖଜାନା ଲୁଟି ନେବାକୁ ଯେଉଁମାନେ କରିବେ, ସେଟାକୁ ଆମେ କେବେ ବି କରେଇଦେବୁ ନାହିଁ। ଓଡ଼ିଶା ମାଟି ପାଇଁ ଲଢ଼େଇ କରିବୁ, ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିବୁ। ଯେଉଁ ଲଢ଼େଇ ଜାରି ଯାଉଛି, ଆଉ ଜୋରସୋର ଲଢ଼େଇ ଆରମ୍ଭ ହେବ।
ଶରତ ପଟ୍ଟନାୟକ ନୂଆପଡ଼ା ଠିଆ ହେଇଥିଲେ ଗୋଟେ
ବ୍ୟକ୍ତିଗତ ମୁଁ ସମୟ ଦେଇପାରିଲିନି, ସେଥିପାଇଁ ସେଠି ହାରିଗଲି, ସେତିକି କଥା କିଛି ନୁହଁ।
ଆଉ ଆପଣ ଟିକେ ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ ହାରିଛନ୍ତି।
ରାଜନୀତି
ମୁଖ୍ୟମନ୍ତ୍ରୀ ମଧ୍ୟ କଣ୍ଟାବାଞ୍ଜିରେ ହାରିଲେ।
ରାଜନୀତିରେ ଏମାନେ ସମୟ ଦେଇପାରିଲେନି କେହି, ସେଥିପାଇଁ ଏସବୁ ହେଇପାରିଲା।
ଆପଣ ନୂଆପଡ଼ା ସହିତ ଓତପ୍ରୋତ ଭାବରେ ଜଡ଼ିତ ପୂର୍ବରୁ।
ଜଡ଼ିତ, ମୁଁ ସେଥିରେ ଜିତୁଥିଲି ସବୁ ଥର। ଏଥର ତ ସମୟ ଦେଇ ହେଲାନି, 7-8 ଦିନରେ ଯାହା ଭୋଟ ମିଳିବା କଥା।
କିନ୍ତୁ 9ରୁ 14ରେ ଆପଣ ଖୁସି?
ଖୁସି ହେଇନୁ ଆମେ, but I am grateful to the people of Odisha. କଂଗ୍ରେସକୁ ଭଲ ପାଉଛନ୍ତି ବୋଲି ତ ଆଣିଲେ ଏତିକି ବାଟ, ନହେଲେ ଆମେ ତ ଆହୁରି ଖସି ଯାଇଥାନ୍ତୁ। ବହୁତ ଲୋକ ତ କହୁଥିଲେ ଖାତା ଖୋଲିବନି କଂଗ୍ରେସ, ବହୁତ ଲୋକ ତ କହୁଥିଲେ 3-4 ହେଇଯିବ କହୁଥିଲେ। ତ ସେଥିପାଇଁ ଓଡ଼ିଶା ଲୋକକୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ 14 ପର୍ଯ୍ୟନ୍ତ ପହଞ୍ଚିଲେ ଆଉ ଗୋଟେ ଏମ୍ପି ପାଇଲେ। ଏଡ଼େ ବଡ଼ ଦଳ ବିଜେଡ଼ି ଦଳ ଗୋଟେ ଏମ୍ପି ରଖିପାରିଲାନି।
ସେଇ ତୃତୀୟ ସ୍ଥାନ 19ରେ ଯାହା 24।
ସେକେଣ୍ଡ ସ୍ଥାନ ଏଥିରେ ନଥାଏ। ପଲିଟିକ୍ସରେ ହାର ଆଉ ଜିତ୍ ଥାଏ, ଦୁଇଟା ଜିନିଷ।
ତୃତୀୟ ସ୍ଥାନରେ ଭୂମିକା କ'ଣ ରହିବ କଂଗ୍ରେସର ରଣନୀତି ପ୍ରସ୍ତୁତ?
ଲଢ଼େଇ କରିବୁ, ପୁଣି 1 ନମ୍ବରକୁ କେମିତି ଯିବୁ ସେଟା ଚିନ୍ତା କରିବୁ। କିଏ ଜାଣିଥିଲା ଦୁଇଟା ବିଜେପି ସଂସଦ ଥିଲେ ପୁଣି ସରକାର କଲେ କେମିତି?
ପୁରା ନିର୍ବାଚନୀ ପ୍ରକ୍ରିୟା ଆପଣଙ୍କର କେମିତି ଗଲା?
ନିର୍ବାଚନ ପ୍ରକ୍ରିୟା ସାରା ଓଡ଼ିଶାରେ ଭଲ ଚାଲିଛି, କିନ୍ତୁ ଏମାନେ ଯେଉଁଟା ଇଏ କଲେ, ଦିଲ୍ଲୀରେ ଯେଉଁ ଆକାଉଣ୍ଟ ଆମର ସିଜ୍ କରିଦେଲେ, ସେଥିପାଇଁ ଆମେ ବହୁତ ଠିକ୍ ଭାବରେ ଆମେ ଯେଉଁଟା କରିବା କଥା ଆମେ କରିପାରୁନୁ, ଫଳ ଗୋଟେଇ ପାରିଲୁନି ଆମେ।
ଆମେ ଆଲୋଚନା କରୁଥିଲେ ଶରତ ପଟ୍ଟନାୟକଙ୍କ ସହିତ, ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ନିର୍ବାଚନ ସରିଛି ଏବଂ ଏହାରି ଭିତରେ କଂଗ୍ରେସ ଯେଉଁଭଳି ଆପଣ ଦେଖିବେ 9ରୁ 14 ସିଟ୍ ପାଇଲା ଏବଂ ଗୋଟିଏ ସାଂସଦ ସିଟ୍ ପାଇଲା। କିନ୍ତୁ ଗୋଟିଏ କଥା ହେଉଛି ଯେ କଂଗ୍ରେସ ବର୍ତ୍ତମାନ ସମୟରେ ଆଗାମୀ 5 ବର୍ଷ ପାଇଁ ଆପଣ ଦେଖିବେ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଶେଷ ଭାବରେ ତୃତୀୟ ସ୍ଥାନରେ ରହିଲେ, 19ରେ ମଧ୍ୟ ତୃତୀୟରେ ଥିଲେ ଏବଂ 24ରେ ମଧ୍ୟ ତୃତୀୟ ସ୍ଥାନକୁ ଆସିଛନ୍ତି। କିନ୍ତୁ ଏଥିରେ ପିସି ସଭାପତି ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ, ଖୁସି ନାହାନ୍ତି, କିନ୍ତୁ ଆଗକୁ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ ଆହୁରି ତୀବ୍ରତର ହେବ ବୋଲି କହୁଛନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନଙ୍କୁ ମଧ୍ୟ ସଚେତନ କରାଗଲାଣି ଯେ ଜଙ୍ଗଲ, ଜମି ଏବଂ ଘର ଏସବୁ ଯିବା ଉପରେ, ତେଣୁ ସେଥିପାଇଁ ଓଡ଼ିଶାବାସୀ ସଚେତନ ରୁହନ୍ତୁ, କାହିଁକିନା ଭାରତୀୟ ଜନତା ପାର୍ଟିର ସରକାର ଆସୁଛି। ଭୁବନେଶ୍ୱରରୁ କ୍ୟାମ୍ପସ ରଶ୍ମିଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।